ରାଜ୍ୟ କଂଗ୍ରେସ ନେତୃତ୍ୱ? କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ ଏଆଇସିସି ଅଧ୍ୟକ୍ଷ? ତାରାଙ୍କୁ ମାମୁଁ ଭଣଜା ଯୋଡ଼ି ଉପାଖ୍ୟାନ। ଚର୍ଚ୍ଚାରେ ତାରା, ମୋକିମ, ଜୟଦେବ, ସପ୍ତଗିରି ଓ ସାଲୁଜା। ଦିଲ୍ଲୀ ଦରବାରରେ ଛାମୁଆ ନେତା। 24 ବର୍ଷରେ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି 6 ପିସିସି ସଭାପତି। ଜେବି ପଟ୍ଟନାୟକଙ୍କୁ ଛାଡ଼ି କେହି ହୋଇନାହାନ୍ତି ସଫଳ। ରାଜ୍ୟରେ ଅଚଳ କଂଗ୍ରେସ। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ବୁଡ଼ି ଯାଉଥିବା କଂଗ୍ରେସକୁ କିଏ ଲଗାଇବ କୂଳରେ? ଏଆଇସିସି ସମସ୍ତ କମିଟିକୁ ଭାଙ୍ଗିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଶା ଆଶଙ୍କାରେ କଂଗ୍ରେସ କର୍ମୀ। ବିଭିନ୍ନ ରାଜନୈତିକ ଖଟିରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିଏ କହୁଛି ତାରା ବାହିନୀପତି, ଜୟଦେବ ଜେନା, ତ ଆଉ କିଏ କହୁଛି ମହମ୍ମଦ ମୋକିମ, ତ ଆଉ କିଏ କହୁଛି ସପ୍ତଗିରି ଉଲାକା। ଏଭଳି ଚର୍ଚ୍ଚା ଓ ଦ୍ୱନ୍ଦ୍ୱ ମଧ୍ୟରେ କେତେ ଛାମୁଆ ନେତା ଯାଇ ଦିଲ୍ଲୀରେ ଡେରା ପକାଇଥିବା ସୂଚନା ମିଳିଛି। ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ ମୁଖିଆ ପଦରୁ ଓହରିବା ପରେ ନିସ୍ତବ୍ଧ କଂଗ୍ରେସ ଭବନ। ଅନେକ ସମୟରେ କଂଗ୍ରେସ ଭବନ ଆଗରେ ବଡ଼ ବଡ଼ ଗାଡ଼ି ଓ ହେଭିୱେଟ୍ ନେତା କର୍ମୀଙ୍କ ଭିଡ଼ ଲାଗୁଥିଲା। ହେଲେ ବର୍ତ୍ତମାନ ସ୍ଥିତି ବଦଳିଛି। ଏଆଇସିସି ରାଜ୍ୟ ସଂଗଠନକୁ ଭାଙ୍ଗିବା ପରେ ନେତା କିମ୍ବା କର୍ମୀ କଂଗ୍ରେସ ଭବନରେ ପାଦ ଦେଉନାହାନ୍ତି। କେବଳ କର୍ମଚାରୀମାନେ ସକାଳୁ ରାତି ପର୍ଯ୍ୟନ୍ତ ବସି ରହୁଛନ୍ତି। ସେପଟେ ବିଧାନସଭା ଚାଲିଥିବା ବେଳେ ବିଧାନସଭାରେ କଂଗ୍ରେସର ସ୍ୱର ମଧ୍ୟ ଧିମେଇ ଯାଇଛି। ସେପଟେ ଦିଲ୍ଲୀ ଯାଇଥିବା ନେତାମାନେ ରାଜ୍ୟ କଂଗ୍ରେସର ନେତୃତ୍ୱ ନେବା ପାଇଁ ହାଇକମାଣ୍ଡଙ୍କ ପାଖରେ ଲବି କରୁଥିବା ସୂଚନା ମିଳିଛି। ଗତ 24 ବର୍ଷରେ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି 6 ପିସିସି ସଭାପତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଜୟଦେବ ଜେନା, କାମାକ୍ଷା ପ୍ରସାଦ ସିଂହଦେଓ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଓ ଶରତ ପଟ୍ଟନାୟକଙ୍କ ଭଳି ନେତା କଂଗ୍ରେସର ମଙ୍ଗ ଧରିଛନ୍ତି। ହେଲେ ଜେବିଙ୍କ ବ୍ୟତୀତ କେହି ବି ରାଜ୍ୟ କଂଗ୍ରେସର ଭାଗ୍ୟ ବଦଳାଇ ପାରିନାହାନ୍ତି, ଯେଉଁଥିପାଇଁ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରୁ ଦୂରରେ କଂଗ୍ରେସ। ଆଗକୁ କାହାକୁ ଭରସା କରୁଛନ୍ତି ରାହୁଲ ଗାନ୍ଧୀ? କିଏ ନେବ ଅସଜଡ଼ା କଂଗ୍ରେସର ନେତୃତ୍ୱ? ଏବେ ସମସ୍ତଙ୍କୁ ନଜର।
ମୁଁ ଗ୍ରହଣ କରିବି। ମୋ ଭଞ୍ଜାକୁ ମୁଁ ଗ୍ରହଣ କରିବିନି ଆଉ କିଏ କରିବ? ଅନ୍ୟମାନଙ୍କ କଥା ସିଏ ବୁଝିବେ। ଉଲ୍କା ହେଲେ ମାମୁଁ ଭଞ୍ଜା ଯୋଡ଼ି ହେବ। ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ମୁଁ ତାଙ୍କୁ ଗ୍ରହଣ କରିବି। କିଏ ହବ ନ ହବ ମୋର ତାହିଁରେ କିଛି ନାହିଁ। ଯାହା ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମୋର ସମର୍ଥନ ଅଛି, ରହିବ। ନାଇଁ ନାଇଁ, ମୁଁ ତ ଅଛି ଏଠି। ମୁଁ ଆଗରୁ କହିଛି, ମୁଁ ମାଗେନି। दिल में जितना प्यार है खाम में लिखा नहीं जाते हैं, सागर में जितना पानी है गागर में भर नहीं जाते हैं। ମୋର ଯେ ଇଚ୍ଛା ଥାଏ, କାହାର ଇଚ୍ଛା ନାହିଁ, ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଆମେ ଉପରେ ପଡ଼ି ମାଗିବାର ନାହିଁ। शेर भूखा में मर जाएगा लेकिन घास नहीं खाएगा, ମାଗନା नहीं, ଅଭିମାନ ଭରା ନାହିଁ। ଆରେ ରାମ କାମଡ଼ ତିନିଥର ବିଧାୟକ, ତାଙ୍କ ଅଣ୍ଡରରେ ଆମେ କାମ କରୁଛୁ। ଉଲ୍କା ତ ଦିଲ୍ଲୀରେ ହେଲେ ଇଂଲିଶ କହୁଛନ୍ତି, ପାର୍ଲାମେଣ୍ଟରେ କହୁଛନ୍ତି, ଚାରିଆଡ଼େ କହୁଛନ୍ତି, ତାଙ୍କ ଅଣ୍ଡରରେ କାମ କରିବାକୁ କ୍ଷତି କ'ଣ ହେଲା? ରାହୁଲ ଗାନ୍ଧୀଙ୍କ ଅତି ନିଜର ନା, ସିଏ କହିବାଟା ହେଲା ପରେ କିଏ କାହାକୁ ନ ବୁଝିବ? ମୁଁ ଗ୍ରହଣ କରିବି। ମୋ ଭଞ୍ଜାକୁ ମୁଁ ଗ୍ରହଣ କରିବିନି ଆଉ କିଏ କରିବ? ଅନ୍ୟମାନଙ୍କ କଥା ସିଏ ବୁଝିବେ। ଉଲ୍କା ହେଲେ ମାମୁଁ ଭଞ୍ଜା ଯୋଡ଼ି ହେବ।
ପିସି ସଭାପତି ସବୁ ସଂଗଠନ ଆମ ଭଙ୍ଗ କରାଯାଇଛି। ବ୍ଲକ ହେଲା, ଜିଲ୍ଲା ହେଲା, ପିସିସି ହେଲା। ମୁଁ ଭାବୁଛି ଏଆଇସିସି ତାକୁ ଗୁରୁତ୍ୱ ସହ ବିଚାର କରୁଛନ୍ତି। ଯାହାକୁ ବି ସେ ଦେବେ ଆଉ ଗ୍ରହଣଯୋଗ୍ୟ ଲିଡ଼ର ହେବ ଆଉ କଂଗ୍ରେସକୁ ସୁସଂଗଠିତ କରିବା ଦକ୍ଷତା ଥିବ, ସେଇଭଳି ଲୋକ ନିଶ୍ଚୟ ଭାବେ ଏଆଇସିସି ମୋହର ମାରିବ। ଯୁବକ, ବୟସ୍କ ଏହା ନୁହଁ, କିନ୍ତୁ ଯେମାନଙ୍କ ସଂଗଠନ ଦକ୍ଷତା ଥିବ। ଆଉ ସେ ତ ଆମ ଏମ୍ପି, ସେ ତ ମୋର ଏମ୍ପି, କୋରାପୁଟର ଏମ୍ପି, ଆଉ ଗୋଟିଏ ଏମ୍ପି ଅଛି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛି କଂଗ୍ରେସରେ। ତେଣୁ ଏଆଇସିସି ଯାହାକୁ ନିଷ୍ପତ୍ତି କରିବ, ସେଟା ରାହୁଲଜୀ ଆଉ ମ୍ୟାଡ଼ାମ୍ ସୋନିଆ ଆଉ ଖଡ଼ଗେଜୀ ନିଷ୍ପତ୍ତି ନେବେ। ତାଙ୍କର ନିଷ୍ପତ୍ତି ହେଉଛି ସର୍ବସ୍ୱ, ଆଉ ତାଙ୍କର ନିଷ୍ପତ୍ତିକୁ ଆମେ ସମସ୍ତେ ମାନିବୁ। ମୁଁ ଭାବୁଛି ନିଶ୍ଚିତ ଭାବେ ସବୁ ଭଙ୍ଗ କରିଛନ୍ତି, ଖୁବ୍ କମ୍ ଦିନ ଭିତରେ ଖୁବ୍ ଜଲ୍ଦି ତାଙ୍କୁ ନିଯୁକ୍ତି କାହାକୁ ହେଲେ ଦେଇପାରିବେ, ନିଶ୍ଚିତ ଦେବେ।
ଯେତେ ଲୋକ ଅଛନ୍ତି ଦଳମତ ନିର୍ବିଶେଷରେ, ଯାହାଙ୍କୁ ଆପଣ ସଫଳତାର ଯାହାଙ୍କ ପାଇଁ ଆପଣ ଶ୍ରେୟ ଦେବେ, ତାଙ୍କ ପାଖରେ ନିଶ୍ଚିତ କିଛି ବିଫଳତାର ବ୍ୟବସ୍ଥା ଥିବ। ତେଣୁ ଯେଉଁ ଯେଉଁ ଲୋକମାନଙ୍କର ନାଁ ଆପଣ ଚର୍ଚ୍ଚାରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି, ତାଙ୍କ ସପକ୍ଷରେ କିଛି କଥା ଥିବ ଏବଂ ତାଙ୍କ ବିପକ୍ଷରେ ବି କିଛି କଥା ଥିବ। ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ କଂଗ୍ରେସକୁ ମୁଁ ଆପଣଙ୍କୁ ଥରେ କହିଥିଲି, କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ। କଂଗ୍ରେସ ଗୋଟେ ନିରବଚ୍ଛିନ୍ନ ବ୍ୟବସ୍ଥା, କଂଗ୍ରେସ ଗୋଟେ ପ୍ରବାହ, ସେ କେବେ କୌଣସି ପରିସ୍ଥିତିରେ ରୋକିଯିବ ନାହିଁ। ମୋର ବିଶ୍ୱାସ, ମୁଁ ଯେତିକି ନିକଟରୁ ରାହୁଲ ଗାନ୍ଧୀଜୀଙ୍କୁ ଜାଣିଛି, ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ସହିତ ଯେତେ ଥର ମିଶିବାର ସୁବିଧା ପାଇଛି ଏବଂ ସର୍ବୋପରି ସୋନିଆ ଗାନ୍ଧୀଙ୍କ ସହିତ ଯେତିକି ସମ୍ପର୍କରେ ଅଛି, ସେମାନେ 2009 ବା ଏଇ ବିଜେପି ସରକାର ଯେଉଁପଟି ବାଟରେ କେନ୍ଦ୍ରରେ ରାଜ୍ୟରେ ଚାଲିଛି, କେତେବେଳେ ମଝିରେ ଏସବୁ ନିର୍ବାଚନ ହେବ କହିହେବନି, ୟାକୁ ଓଡ଼ିଶାରୁ ଆଉ ହାତଛଡ଼ା କରିବେନି। ଓଡ଼ିଶାରୁ ୟାକୁ ହାତଛଡ଼ା ନ କରିବା ପାଇଁ ଯିଏ ସମସ୍ତଙ୍କୁ ନେଇ କରିପାରିବ ସେଇଭଳି ଏକ ଲୋକକୁ ନିଶ୍ଚିତ ଭାବରେ ଦାୟିତ୍ୱ ନେବେ। ଆଉ ଆମେ ଯେଉଁମାନେ ସବୁ ରହିଛୁ, କଂଗ୍ରେସ ଜୀବନ ସାରା ରହିଛୁ, ଆରମ୍ଭ କରିଛୁ କଂଗ୍ରେସରେ 50 ବର୍ଷ ରହିଲୁଣି, ଆଗାମୀ ଦିନରେ ଯେତେ ଦିନ ଆସୁଛି କଂଗ୍ରେସରେ ରହିବୁ। ଆମର ଦାୟିତ୍ୱ ହେଲା ଯିଏ ଦାୟିତ୍ୱ ନେବ ତାକୁ ସହଯୋଗ କରିକି କଂଗ୍ରେସ ସଂଗଠନକୁ ମଜବୁତ କରିବୁ, କଂଗ୍ରେସ ସଂଗଠନ ଠିକ୍ ଭାବରେ ଚାଲିବ। ଲବି କାମ ଦିଏ ନାହିଁ, କାରଣ ସିଏ ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି କାହାକୁ କରିବା ପାଇଁ। ଲବି କାମ ଦିଏ ନାହିଁ, ଏହା ମୋ କଥାରେ ମୁଁ ନିଜେ ଜାଣିଛି, ମୁଁ ନିଜେ ପ୍ରମାଣ ପାଇଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।